ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଆଜି ବନ୍ଦ ଡାକା ଦିଆଯାଇଛି। ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ଆମର SC/ST federation ଅଛି, ମାଇନରିଟି OBC federation ଅଛି, ତାଙ୍କ ତରଫରୁ ଆଜି ଏଇଟା ବନ୍ଦ କରାଯାଇଛି ସାରା ଅଲ୍ ଇଣ୍ଡିଆ ବେସିସ୍ରେ। ଆର ମୁଖ୍ୟ କାରଣ ହେଉଛି ଅଗଷ୍ଟ 1 ତାରିଖରେ ସୁପ୍ରିମକୋର୍ଟ ଯେଉଁ ଅରୁଚିକର ବୟାନ ଦେଇଛନ୍ତି ଆଉ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ବିରୋଧରେ ଏଇଟା ଏଇ ଆନ୍ଦୋଳନ ହେଉଛି। ଏଇଟା ଯଦି ସରକାର ଆକୁ ରିଭ୍ୟୁ ନ କରିବେ ଆଉ ସୁପ୍ରିମକୋର୍ଟକୁ ନିର୍ଦ୍ଦେଶ ନ ଦେବେ, କାରଣ ସରକାର ଅଣ୍ଡର ସବୁ ସୁପ୍ରିମକୋର୍ଟ ବି, ସୁପ୍ରିମକୋର୍ଟ ସବୁ ଅଦାଲତ ଉପରେ। ସୁପ୍ରିମକୋର୍ଟ କେଉଁଭଳି ଭାବରେ ଏଭଳି ଗୋଟେ ଅରୁଚିକର ମନ୍ତବ୍ୟ ଦେଲେ, ଯେଉଁଟା ଆମ SC/ST ଭାଇମାନଙ୍କୁ ହତାଶ କରୁଛି। 1947, 1950 ମସିହାରେ 341 ଧାରା, 342 ଧାରା, ଯେଉଁଟା SC/ST ଆଉ ଆମର ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟ ଲୋକଙ୍କ ମାନେ ସୁବିଧା ଅଛି, ରିଜର୍ଭେସନ୍, ତାର ଉପରେ ବର୍ତ୍ତମାନ ଏବେ ସୁପ୍ରିମକୋର୍ଟର ଆଖି। କ'ଣ ଇଏ ଆଇନଟା ସେମାନଙ୍କ କ୍ଷତି କରୁଛି ଆମେ କହିପାରିବୁନି। ଯଦି ଏ ଆଇନକୁ ଉଠିଆ ଦିଆଯିବ, ଦଳିତ, ଆଦିବାସୀ, OBC, minority ମାନଙ୍କ କୌଣସି ସତ୍ତା ରହିବନି ଦେଶରେ। ଏବଂ ଏଥିରୁ ପ୍ରଶ୍ନଟା ହେଉଛି, ଦେଶର ସୁପ୍ରିମକୋର୍ଟ ବର୍ତ୍ତମାନ ଗୋଟେ ମରଣଯନ୍ତା ପାଲଟିଛନ୍ତି ଆମ ପାଇଁ। ଏବଂ ସୁପ୍ରିମକୋର୍ଟଙ୍କର ଉପରେ ଆମେ ଏଇ ଅନୁରୋଧ କରୁଛୁ, ସୁପ୍ରିମକୋର୍ଟକୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ୱିଡ୍ର କରନ୍ତୁ ନା ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି ଆକୁ ତୀବ୍ର କରାଯିବ। ସାରା ଭାରତବର୍ଷରେ ଆହୁରି ତୀବ୍ର ଆନ୍ଦୋଳନ କରାଯିବ ଯଦି ଏ ଆଇନକି ସରକାର ବଳବତ୍ତର ନ କରିବେ ଏବଂ ଏହାକୁ ୱିଡ୍ର ନ କରିବେ।
ନିଆଳିରେ ଏ ଯେଉଁ ବନ୍ଦର ସବୁ କେତେ ସଫଳତା ହେଇଛି?
ବହୁତ ସଫଳ ହେଇଛି। ନିଆଳି ନୁହେଁ, ଚାରିଛକ, କଟକ ଜିଲ୍ଲାର ନିଆଳି ଏବଂ ଆମର ପୁରୀ ଜିଲ୍ଲାର ଚାରିଛକ ଏବଂ ବାଲିପାଟଣା ଏବଂ ଉତ୍ତରା, ବିଭିନ୍ନ ଜାଗାରେ ଓଡ଼ିଶାର ପ୍ରାୟ 30ଟା ଜିଲ୍ଲାରେ ଆଜି ଆପଣ ଆନ୍ଦୋଳନ ଦେଖିପାରୁଥିବେ ଟିଭି ମାଧ୍ୟମରେ। ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳନ ହେଇଛି। ଆଉ ସରକାର ଆଉ ସୁପ୍ରିମକୋର୍ଟ ଏଥିରୁ ନିଶ୍ଚିତ ଭାବରେ ବିରତ ରହିବେ ଆମେ ଆତ୍ମବିଶ୍ୱାସ କରୁଛୁ। ଆଉ ଯଦି ନ ରହନ୍ତି, ନାହିଁ ନଥିବା ଆନ୍ଦୋଳନ ହେବେ ଏବଂ ଆ ପାଇଁ ସରକାର ଉତ୍ତରଦାୟୀ ହେବେ ଆଉ ସୁପ୍ରିମକୋର୍ଟ ଉତ୍ତରଦାୟୀ ରହିବେ।
ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଓଡ଼ିଶା।
ଆଜି ଯେଉଁ ଭାରତ ବନ୍ଦ ନାରା ଦିଆହେଇଛି, ଭାରତ ବନ୍ଦ କରାହେଇଛି, ନିଆଳିରେ ଆର କ'ଣ ପ୍ରଭାବ ଦେଖିବାକୁ ମିଳିଛି? ଆପଣମାନେ କେମିତି କ'ଣ ଏ ପ୍ରଭାବକୁ ଏଠି ପରିଚାଳିତ କରୁଛନ୍ତି?
ଶୁଣନ୍ତୁ, ଆମର ଅଲ୍ ଇଣ୍ଡିଆ SC/ST ଆଉ OBC federation ଯେଉଁଟା ଡାକରା ଦେଇଛି ସାରା ଭାରତବର୍ଷରେ ବନ୍ଦ କରିବା ପାଇଁ, ତାକୁ ଆମର ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଓଡ଼ିଶା ତାଙ୍କୁ ସମର୍ଥନ କରି ଏବଂ ଏଇଠି ଆମର ଯେଉଁ ଲୋକାଲ ଅଛି ଭୋଇ ସଂଗଠନ ତାର ସାହାଯ୍ୟ ନେଇ ଆମେ ନିଆଳି ବଜାର ଏବଂ ଚାରିଛକ ବଜାର ବନ୍ଦ କରିଛୁ। ଏବଂ ବନ୍ଦ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆମର ବନ୍ଦ ସଫଳ ହେଉଛି। ତେଣୁ ଆମେ ଚେଷ୍ଟା କରୁଛୁ ଏଇଟା ସଫଳ କରିବା ପାଇଁ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ 1 ତାରିଖରେ ଯେଉଁ ଡିସିସନ୍ ଦେଲେ 7 ଜଣିଆ ବେଞ୍ଚ, ଯେଉଁ କୋଟା ଭିତରେ କୋଟା, ତେଣୁ ତାକୁ ବିରୋଧ କରିକିରି ଆମର ସାରା ଭାରତବର୍ଷରେ ଆଜି ଆନ୍ଦୋଳନ ଚାଲିଛି। ଯେଉଁଟାକି ସୁପ୍ରିମକୋର୍ଟର ଯେଉଁଟାକର ଆଇନଗତ ଯିଏ ସିଏ ଦେଖିବା କଥା, ତାର କେଉଁଠି ଆଇନ ଖିଲାପ କରାଗଲା ତାକୁ ଦେଖିବା କଥା। କିନ୍ତୁ ଆଜି ଆମର ସୁପ୍ରିମକୋର୍ଟ ନିୟମ ତିଆରି କରିବା ବଡ଼ି ହେଇଗଲାଣି। ସିଏ ନିୟମ ତିଆରି କରି ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଲାଣି ଯେ ସେ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ। ଆମର ପାର୍ଲାମେଣ୍ଟ ହେଉଛି ଆଇନ ତିଆରି କରିବା ଦାୟିତ୍ୱ ହେଲା ପାର୍ଲାମେଣ୍ଟର, ବିଧାନସଭାର ଷ୍ଟେଟ୍ରେ। କିନ୍ତୁ ସୁପ୍ରିମକୋର୍ଟ ତାର ନିଜ ଆଡ଼ୁ ଏଭଳି ଆଇନ ଯେଉଁ 341, 342 ଧାରା ଉପରେ କେବଳ ଆମର ପ୍ରେସିଡେଣ୍ଟ ଏବଂ ପାର୍ଲାମେଣ୍ଟର ଅଧିକାର ଅଛି, ସେଇ ଅଧିକାରକୁ ଛଡ଼େଇ ନେଇ ସୁପ୍ରିମକୋର୍ଟ ତାର ନିଜ ଆଡ଼ୁ ନିୟମ ତିଆରି କରିବାରେ ଲାଗିଛି। ତେଣୁ ତା ବିରୁଦ୍ଧରେ ଆମେ ଆଜି ଏଠି ଆନ୍ଦୋଳନ କରୁଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ ଯେ ସେ ଗୋଟିଏ ବିଲ୍ ଆଣି ଏଇଟାକୁ ସେ ରଦ୍ଦ କରନ୍ତୁ ଏବଂ ସୁପ୍ରିମକୋର୍ଟକୁ ଆମେ ମଧ୍ୟ ନିବେଦନ କରୁଛୁ ଯେ ଏଇଟାକୁ ରିଭ୍ୟୁ ବେଞ୍ଚରେ ପକାଇ ଏଇଟାକୁ ୱିଡ୍ର କରିକିରି ଆମର ପୂର୍ବ ଭଳି ଯେଉଁଭଳି ଥିଲା ସେଇଭଳି କରନ୍ତୁ।
ଆପଣଙ୍କ ଷ୍ଟ୍ରାଇକ୍ରେ ଯେଉଁ ଅଛି ନିଆଳି ପ୍ରଶାସନ କିଏ ଆସି ପହଞ୍ଚିଲେ?
ହଁ, ନିଆଳି ପ୍ରଶାସନ ଆମର ତହସିଲଦାର ଆସି ପହଞ୍ଚିଥିଲେ। ଆମର ଥାନାର ସିକ୍ୟୁରିଟି ପାଇଁ ସେମାନେ ପଠାଇଛନ୍ତି। ଆଉ ସବୁ ପ୍ରକାର ସାହାଯ୍ୟ ସହଯୋଗ ଆଡ଼ମିନିଷ୍ଟ୍ରେସନ୍ ଆମେ ପାଉଛୁ।
କ'ଣ କ'ଣ ସବୁ ଛଡ଼ାଯାଉଛି, କ'ଣ କ'ଣ ଛଡ଼ାଯାଉନି, କେଉଁ କେଉଁ ଯାନବାହନ ଆପଣ ଛାଡ଼ୁଛନ୍ତି?
ନାଇଁ, ମେଡ଼ିକାଲର ଯେଉଁମାନେ ମେଡ଼ିକାଲ ପେସେଣ୍ଟ ଅଛନ୍ତି, ମେଡ଼ିକାଲ ସମ୍ବନ୍ଧୀୟ ଯେଉଁମାନେ, ସେମାନଙ୍କୁ ଆମେ ଛାଡ଼ୁଛୁ। ଅତ୍ୟାଧୁନିକ ଯେଉଁ ଜରୁରୀକାଳୀନ ଜିନିଷ ଗୁଡ଼ିକ ଆମେ ତାଙ୍କୁ ଛାଡ଼ି ଦେଉଛୁ।
ପରିଚୟ ଆମଣାକୁଦ ଆମ ଘର, ମୁଁ କଟକରେ ରହୁଛି। କଟକରୁ ଆସିଥିଲି, କାମ ଥିଲା ଟିକେ ନିଆଳିରେ। ଆଉ ଅସୁବିଧା କ'ଣ, ଏ ରୋଡ଼ ଘାଟ ବନ୍ଦ କରୁଛନ୍ତି, ଏଠି ଛାଡ଼ୁନାହାନ୍ତି, ଆଉ କ'ଣ କରିବା ଆଜ୍ଞା, ଏଇଆ ତ କଥା।
କ'ଣ କେତେ ଅସୁବିଧାର ସାମ୍ନା?
ଆଉ
ମୋ ନାଁ ନିରଦ ରଞ୍ଜନ ଦାସ। ମୁଁ ନିଆଳି ମେଡ଼ିକାଲକୁ ଯାଉଥିଲି ଔଷଧ ପାଇଁ, କିନ୍ତୁ ରାସ୍ତାରେ ବନ୍ଦ କରିଦେବାରୁ ଆମେ ସେଥିପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ମୋର ସବୁ ଦେଖିବା ଶାନ୍ତି ଶୃଙ୍ଖଳା କଥା, ରୋଡ଼ ବନ୍ଦ କରିବା।
ତେଣୁ ରାସ୍ତାଟା ବନ୍ଦ କରିବାଟା କିଛି ବିଜି ନୁହଁ କି ମେଡ଼ିକାଲକୁ ଯିବେ କି କାହାର ଜରୁରୀ କାମ, ଏଗୁଡ଼ା କାହିଁ ବନ୍ଦ
ଦେଖଉଛି ତ ରୋଡ଼ ବନ୍ଦ କରିବା କୋଉଠି ଶାନ୍ତି ଶୃଙ୍ଖଳା ଦେଖାଯିବ। କୋଉଠି
ନାଇଁ, ସେମାନେ ତ
କରାଯାଉଛି?
ମୁଁ ପୁରା କଟକରୁ ଭୁବନେଶ୍ୱର ଦେଇକି ଆସିଛି ଆଜ୍ଞା।
ଜରୁରୀକାଳୀନ ସେବା ଗୁଡ଼ାକ ଚାଲୁ କରୁଛନ୍ତି।
କୋଉଠି ଲିଙ୍କ ରୋଡ଼? ମୁଁ ପୁରା ଲିଙ୍କ ରୋଡ଼ ପୋଲିସ ଟ୍ରାଫିକ୍ ଲୋକଙ୍କୁ ଏବେ ଉଠିବ କ'ଣ?
ଜରୁରୀକାଳୀନ ମେଡ଼ିକାଲରେ ଯେଉଁମାନେ ଯିବେ ସେମାନଙ୍କ ନିହାତି ଔଷଧ ଆବଶ୍ୟକ କି ତାଙ୍କର କୌଣସି ନିହାତି ଜିନିଷ ଆବଶ୍ୟକ ଥିବା, ରାସ୍ତା ବନ୍ଦ ହେଇଯିବା ଦ୍ୱାରା ସେମାନେ ବହୁତ ହଇରାଣ ହେଉଛନ୍ତି ଲୋକମାନେ।
ମୁଁ ଆସିଲା ମୁଁ କେତେବେଳେ ଜମା ନାହିଁ। କଟକରୁ ଆଜ୍ଞା ଆସୁଛି, ମୁଁ ପୋଲିସ